ସରକାରୀ ସ୍କୁଲ କଥା ଶୁଣିଲେ ନାକ ଟେକୁଛନ୍ତି ଅଭିଭାବକ, ଆଉ ଅନ୍ୟପଟେ ସରକାରୀ ସ୍କୁଲରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ପସନ୍ଦ ଆସୁନି ସରକାରୀ ସ୍କୁଲର ପାଠପଢ଼ା, ବେସରକାରୀ ସ୍କୁଲରେ ପିଲାଙ୍କ ଗହଳି। ହଁ ଆଜ୍ଞା, 2024-25 ଶିକ୍ଷାବର୍ଷରେ 79% ପିଲା ସରକାରୀ ସ୍କୁଲରେ ପାଠ ପଢୁଥିବା ବେଳେ 21% ପିଲା ବେସରକାରୀ ସ୍କୁଲରେ ପଢୁଛନ୍ତି। ତେବେ 2024-25ରେ 54,382 ସରକାରୀ ସ୍କୁଲରେ 59,16,000 ପିଲା ପଢୁଥିବା ବେଳେ 7085 ବେସରକାରୀ ସ୍କୁଲରେ 15,59,537 ପିଲା ପଢୁଛନ୍ତି। ତେବେ ଚିନ୍ତାଜନକ କଥା ହେଲା, କ୍ରମାଗତ ଭାବେ କମୁଛି ସରକାରୀ ସ୍କୁଲରେ ଆଡମିସନ। 2022-23ରେ ସରକାରୀ ସ୍କୁଲରେ 61,22,517 ପିଲା ଆଡମିସନ କରିଥିବା ବେଳେ 2023-24ରେ 60,90,822 ଓ 2024-25ରେ 59,10,606 ଜଣ ପିଲା ନାଁ ଲେଖାଇଛନ୍ତି। ତେବେ ଅନ୍ୟପଟେ ବେସରକାରୀ ସ୍କୁଲରେ 2022-23ରେ 14,10,820 ପିଲା ନାଁ ଲେଖାଇଥିବା ବେଳେ 2023-24ରେ 14,95,257 ଏବଂ 2024-25ରେ 15,59,537 ପିଲା ନାଁ ଲେଖାଇଛନ୍ତି। ତେବେ ଏହି ରିପୋର୍ଟରେ ଦେଖିଲେ ଜଣାପଡୁଛି ଯେ ପିଲାଙ୍କ ସଂଖ୍ୟା କମୁଛି ସରକାରୀ ସ୍କୁଲରେ ଆଉ ବଢୁଛି ବେସରକାରୀ ସ୍କୁଲରେ। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।